କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣଣ୍ଡୁଲ ଗ୍ରାମରୁ କଦଳୀମୁଣ୍ଡା ରାସ୍ତାରେ ଏକ ବୋଲେରୋ ପିକଅପ୍ ଯୋଗେ ଶାଗୁଆନ କାଠ ଚାଲାଣ ହେଉଥିବା ବେଳେ କୌଣସି ମତେ ଗୋଲମୁଣ୍ଡା ଫରେଷ୍ଟର ଶ୍ରୀଯୁକ୍ତ ରମେଶ ପଣ୍ଡା ଖବର ପାଇ କେଗାଁ ବନ ବିଭାଗକୁ ଜଣାଇ ସମସ୍ତ ଟିମ୍ ସହ ବୋଲେରୋରେ ପିକଅପ୍ ଗାଡ଼ି ନମ୍ବର OR 08 C 8151କୁ କଦଳୀମୁଣ୍ଡାଠାରେ ଅଟକାଇ ଜବତ କଲେ। ଗାଡ଼ିରେ ଶାଗୁଆନ କାଠ ସହିତ ଡ୍ରାଇଭର ଓ କାଠ ନେଉଥିବା ମାଲିକ ଧରାପଡ଼ିଥିବାର ଜଣାପଡ଼ିଛି। ଗାଡ଼ିକୁ କେଗାଁ ରେଞ୍ଜ ଅଫିସକୁ ଅଣାଯାଇ ସମସ୍ତ ଶାଗୁଆନ କାଠ ଓଲାଇଲେ। ଶାଗୁଆନ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡୁଛି। ଡ୍ରାଇଭର ସୋମନାଥ ପୁଞ୍ଜି, ପୀରକଧର, ଗ୍ରାମ ଟିପିଗୁଡ଼ା। କାଠ ନେଉଥିବା ମାଲିକଙ୍କ ନାମ ହୃଦା ନାୟକ, ପିତା କୃଷ୍ଣ, ଗ୍ରାମ ସର୍ଗିଗୁଡ଼ା ବୋଲି ଜଣାପଡ଼ିଛି। କାଠ ନେଉଥିବା ମାଲିକ ନାମ ହୃଦା ନାୟକ, ପି କୃଷ୍ଣ, ଗ୍ରାମ ସର୍ଗିଗୁଡ଼ା ବୋଲି ଜଣାପଡ଼ିଛି। ଏ ଦୁଇ ଆସାମୀକୁ ଆଜି କୋଭିଡ-19 ପରୀକ୍ଷା କରି ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ଗୋଲମୁଣ୍ଡା ଫରେଷ୍ଟର ରମେଶ ପଣ୍ଡାଙ୍କ ଠାରୁ ସୂଚନା ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ସହିତ ନର୍ଲାରୁ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।